ଏ ମା, ଆଲୋ ତୁ କାହିଁକି ବ୍ୟସ୍ତ ହଉଛୁ? ବାପରେ, ତା ଝିଅ ଘରକୁ ଯାଇଛି। ତା ଝିଅ ତାକୁ 8-10 ଦିନ ନ ରଖିଲେ କ'ଣ ଛାଡ଼ିବ?
ମତେ କହିଲେ ଝିଅ ଖାଲି ବାପର, କାଇଁ ମୋର କ'ଣ କେହି ନୁହେଁ?
କିଲୋ, କିଏ ମନା କଲା?
ବୁଢ଼ା ମତେ ସାଙ୍ଗରେ ନେଲାନି କାହିଁକି? ମୋ ଝିଅ ଘରେ ମୁଁ 8-10 ଦିନ ରହିଥାନ୍ତି। ମଇଳା ଶାଢ଼ୀ ପିନ୍ଧୁଛି, ମୋ ଝିଅ ଭଲ ଦାମୀ ଶାଢ଼ୀ ଖଣ୍ଡେ ଦେଇଥାନ୍ତା, ମୁଁ ପିନ୍ଧିଥାନ୍ତି। ହେଲେ ମତେ ନ କହି ବୁଢ଼ା ଏକା ଏକା ଚାଲିଗଲା।
ହଉ ହେଲା।
ଆସୁ ଆଜି ସେ।
ହଉ।
ଆସୁ।
ଗୋରି କହରେ କେଡ଼େ ନିର୍ଦୟ ତୋ ବାପା ମା ତତେ ଯାଇ ଦେଲେନି ବାହା।
ମାଲୋ, ଏ ମା, ଦେଖ ଦେଖ, ବୁଢ଼ା ପୁରା ଗିଅର ଉପରେ। ଝିଅ ଘରକୁ ଯାଇଥିଲା, ଶଳା ବିଡ଼ାଏ ନୁଟେ ନୋଟ କୁଞ୍ଚି ଦେଇଛି ଆଉ।
ହଁ, ସେଇ ଟଙ୍କାର ପରା ଗୀତ ଗାଉଛି। ମଦ ପେଟେ ପିଇ ଦେଇଛି।
ଦେଖୁନୁ।
ଦେଖୁନୁ କେମିତି ଢଳି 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 ଆସି ଗୀତ ଗାଉଛି।
ଦେଖ ଦେଖ।
ଭଲ କରିନା ବୁହାରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ରୁହ ମ, ପେଟେ ପିଇ ଦେଇ ଆଇଛଟି।
ସରଳା, ତମେ ଟିକେ ପିଇବ କି?
ଛି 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 ଛି, ଲାଜ ସରମ ସବୁ ଛାଡ଼ିଗଲା।
ଓଇ ଓଇ ଓଇ, ତୁ ଟିକେ ନେବୁ?
ଏ ବା, ଆଉ ତୁ ମଦ ଛାଡ଼ି ଦେଇଥିଲୁ, ଆଜି ପୁଣି ପିଇକି ଆସିଲୁ?
କ'ଣ କରିବି ରେ କାହ୍ନା, ଏ ମଦଟାକୁ ସିନା ମୁଁ ଛାଡ଼ି ଦେଇଛି, ହେଲେ ଏ ମଦଟା ପୁରା ମତେ ଛାଡ଼ି ପାରୁନି ରେ।
ଥାଉ ଥାଉ, ତମେ ଆଗେ କହିଲ, ମୋ ଝିଅ ଘରକୁ ଯାଇଥିଲ, ମୋ ଝିଅର ସବୁ ଭଲ ନା ନାଇଁ? ମୋ ଝିଅ କେମିତି ଅଛି?
ମହାରାଣୀ, ଆମ ଝିଅଟା ସେଠି ମହାରାଣୀ ହେଇଅଛି।
ଏଇ, ତା ଦେହ ପା ସବୁ ଭଲ ଅଛି ତ?
ହଁ, ଭଲ ଅଛି, ବହୁତ ଭଲରେ ଅଛି। ତା ହାତରେ ଜଞ୍ଜିର, ପାଦରେ ବି ଜଞ୍ଜିର, ମୁହଁରେ ବି ଜଞ୍ଜିର।
ଜଞ୍ଜିର? ତା ମାନେ ସେମାନେ କଣ ମୋ ଝିଅକୁ ବାନ୍ଧିକି ରଖିଛନ୍ତି ନା କଣ?
ଏ ବା, ଆଲୋ ମା ପିଲା କଣ ପଚାରୁଛି କହୁନୁ।
ଗହଣା, ମୋ ଝିଅ ସୁନା, ହାତରେ ଗହଣା, ପାଦରେ ଗହଣା, ବେକରେ ଗହଣା। ମୋ ଝିଅ ଏତେ ସୁନାର ଗହଣା ପିନ୍ଧିଛି ଯେ ସେ ଠିକରେ ଚାଲି ବି ପାରୁନି।
ମଲା, ମୋ ଝିଅ କଣ ଯାଇତାଇ ଘରର ବୋହୂ ହେଇଛି ନା କଣ? ଏଇ, ମତେ ଆଗେ କହିଲ, ମୋ ଝିଅ ମୋ କଥା କଣ ପଚାରୁଥିଲା?
ଆଉ ପଚାରିବନି?
ଏ କଣ ପଚାରୁଥିଲା ଟିକେ କହୁନ।
କହିଲା, ବାପା, ତମେ ଏଠି ଯାହା ଦେଖିଲ ତମେ ମୋ ବୋଉକୁ କହିବନି, କହିଲେ ତା ଛାତିଟା ଫାଟିଯିବ।
ଏ ବା, ଆରେ ତୁ କଣ କହୁଛୁ? ଆମେ କିଛି ବୁଝିପାରୁନୁ। ହଉ ହେଲା, ମୋ ସୁନାର ଫଟୋ ଆଣିଛୁ?
ନାଲି ହାତ, ନାଲି ପାଦ, ନାଲି ମୁହଁ, ନାଲି, ଆଉ ପିଠି, ପିଠି ତ କେତେ ବଡ଼ ନାଲି।
ନାଲି?
ହଁ, ତମର କତଟା ଧଳା ନା ନେଳିଆ? ମାନେ ମୁଁ
ଏଇ, ମତେ ଲାଗୁଛି ତମେ ଆମ ପାଖରେ କିଛି କଥା ଲୁଚଉଛ।
ହଁ, ଠିକ।
ମିଛ କହୁଛ ତମେ। କଣ ହେଇଛି ସତ କୁହ।
ଆରେ, ମୁଁ କାହିଁକି ମିଛ କହିବି? ଯାହା ଦେଖିକି ଆସିଲି ସେଇଆ କହୁଛି। ଆଉ ମୋ ଝିଅ ମୋତେ ଯାହା କହିଛି ମୁଁ ଠିକ ତମକୁ ସେଇଆ କହୁଛି।
ଏ ବା, ଆଲୋ ତୁ କ'ଣ ଦେଖିଛୁ? ଆଲୋ ସୁନା ତତେ କ'ଣ କହିଛି କହିବାକୁ କହୁନୁ? ଏ ବା, ତୋତେ ତୋ ପୁଅ କାହ୍ନାର ନିୟମ।
ମୋ ଝିଅ ବି ନିୟମ ଦେଇଛି। ସତ କଥାଟା କହିଦେଲେ ତାର ବି ଅମଙ୍ଗଳ ହବ।
କୋଉ ସତ କଥା?
ମୋ ଝିଅଟା ସେଠି ମରି ମରି ବଞ୍ଚି। ମୁଁ ତା ଶାଶୁ ଘରକୁ ପହଞ୍ଚିଲା ବେଳକୁ ତା ହାତ ଗୋଡ଼ ବାନ୍ଧି ତାକୁ ଚଟାଣରେ ପକେଇ ଦେଇଛନ୍ତି। ଆଉ ଠିକ ସମୟରେ ମୁଁ ଯଦି ପହଞ୍ଚି ନଥାନ୍ତି, ତାହେଲେ ଆମ ଝିଅଟା ଅଣନିଶ୍ୱାସୀ ହେଇ ମରିଯାଇଥାନ୍ତା।
ତମେ ପରା କହୁଥିଲ ଆମ ସୁନାକୁ ଆଉ ଚିହ୍ନି ହଉନି ବୋଲି।
ଏ ବା, ଆଲୋ ତୁ ପରା କହୁଥିଲୁ ମୋ ସୁନାର ହାତ ନାଲି, ପିଠି ନାଲି, ତା ଗୋଡ଼ ବି ନାଲି।
ଆରେ ଖାଇ ପିଇକି ନାଲି ପଡ଼ିନି ରେ, ମୋ ଝିଅଟା ସେଠି ମାଡ଼ ଖାଇ ଖାଇ ନାଲି ପଡ଼ିଯାଏ। ଆସିଲା ବେଳକୁ କହିଲା, ବାପା, ତୁମେ ଏଠି ଯାହା ଦେଖିଲ ତା ମୋ ବୋଉକୁ କହିବନି, ନହେଲେ ମୋ ବୋଉଟା ବହୁତ ମନ ଦୁଃଖ କରିବ।
ସବୁ ତୋରି ପାଇଁ ଲୋ ମା, ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀଟା ସେଠି ନର୍କ ଯନ୍ତ୍ରଣା ଭୋଗୁଛି। ତୋତେ ସେଦିନ କେତେ ମନା କଲି, କେତେ ବୁଝାଇଲି, ଆଲୋ ତୁ ମୋ କଥା କଣ ଶୁଣିଲୁ? ସେମାନେ ମଣିଷ ନୁହନ୍ତି ଲୋ ମା, ସେମାନେ ଗୋଟାଏ ଗୋଟାଏ ରାକ୍ଷସ। ଆଲୋ ସେମାନଙ୍କୁ ପୁରା ମୁଁ ଆଗରୁ ଚିହ୍ନିଥିଲି।
ଆଗରୁ ଚିହ୍ନିଛୁ? ଆରେ କେମିତି ଚିହ୍ନିଲୁ? କୋଉଠି ଚିହ୍ନିଲୁ ତୁ?
ହଁ ମା, ସେ ଦି ଜଣ ସେଦିନ ମୋ ଆଖି ଆଗରେ।
ସେଦିନ? ଆରେ କଣ ସେଦିନ? କଣ ସେଦିନ ଦେଖିଥିଲୁ କହୁନୁ କାହିଁକି ତୁ?
କହିପାରିବିନି ଲୋ ମା। ତୋ ପୁଅ ଆଜି ସେଇଠି ଠିଆ ହେଇଛି। ସେଦିନ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଅର୍ଜୁନ ଯୋଉଠି ଠିଆ ହେଇଥିଲେ, ତୋ ପୁଅ ଆଜି ସେଇ ସିଂହାସନରେ ବସିଛି, ଯୋଉ ସିଂହାସନରେ ପିତାମହ ଭୀଷ୍ମ ବସିଥିଲେ ଲୋ ମା।
ଚୁପ୍, ଚୁପ୍ କର। ଏ ସରଳା, ତମେ ବି କାନ୍ଦ ନା, ମୁଁ ବି ମୋ ଆଖିର ଲୁହକୁ ବାନ୍ଧି ଦଉଛି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆମେ ଛାତି ଫଟେଇ କାନ୍ଦିବା। ସେଇଦିନକୁ ଅପେକ୍ଷା କରିଥାଅ, ଯୋଉଦିନ ମୋ ଝିଅର ଶାଶୁ ଘରୁ ଖବର ଆସି ପହଞ୍ଚିବ ଯେ ମୋ ଝିଅ ସୁନା ତା ଶାଶୁ ଘରେ ରସି ଦେଇ ଆତ୍ମହତ୍ୟା କରିଛି।
କାହିଁକି ମୋ ଝିଅ ଆତ୍ମହତ୍ୟା କରିବ?
ଆରେ ଦେହଟାକୁ ଅସହ୍ୟ ହେଲେ ଆତ୍ମା ଅତୁର ହୁଏ, ଆତ୍ମାଟା ଅତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ବିବେକ ପଥଭ୍ରଷ୍ଟ ହେଲେ ମନର ଘୋଡ଼ାର ଲଗାମଟା ହାତ ଛଡ଼ା ହେଇଯାଏ। ମନର ଘୋଡ଼ାର ଲଗାମଟା ହାତ ଛଡ଼ା ହେଇଗଲେ ମଣିଷ ଯେମିତି ଆତ୍ମହତ୍ୟା କରେ, ମୋ ଝିଅ ଠିକ୍ ସେମିତି ଆତ୍ମହତ୍ୟା କରିବ, ମରିବ, ମରିଯିବ ସେ।
ମାଟା ଜନ୍ମ ଦେଇ ପର କରିଥିଲା, ଆଉ ବାପାଟା ଏକୁଟିଆ କରି ଚାଲିଗଲା।
ପୁଅଟା।